ସମସ୍ତ ସରକାରୀ କଲେଜର ଟିଉସନ ଫି ଛାଡ଼ ଦାବିରେ ଗଂଜାମ ଜିଲ୍ଲା ଦିଗପହଣ୍ଡିରେ ଜନଅଧିକାର ମଞ୍ଚର ଧାରଣା। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ଫର୍ମ ପୂରଣ ଫି 520 ଟଙ୍କା, ପ୍ରାକ୍ଟିକାଲ ଫି 40 ଟଙ୍କା ଛାଡ଼ କରିବା, 10 ମାସର ଟିଉସନ ଫି ଫେରସ୍ତ, ଦଶମ ଛାତ୍ରଛାତ୍ରୀଙ୍କ ଭଳି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ 20 ମାର୍କ ଗ୍ରେସ୍ ପ୍ରଦାନ, 100 ଦିନର କ୍ଲାସକୁ ବେଖାତିର କରୁଥିବା କଲେଜ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ 5 ଦଫା ଦାବି ନେଇ ଦିଗପହଣ୍ଡି ପୁଞ୍ଜିକାୟ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଦିଗପହଣ୍ଡି ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ପରେ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ତହସିଲଦାରଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ କଲେଜ ଆଗରେ ହଙ୍ଗର ଷ୍ଟ୍ରାଇକ୍ କରିବୁ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ପରିସ୍ଥିତିରେ କ'ଣ କରିଛନ୍ତି? କଲେଜ ଫି ନାଁରେ ପୁଣି ଥରେ 520 ଟଙ୍କା କଲେଜ ଫର୍ମ ପୂରଣ ଫି, 40 ଟଙ୍କା ପ୍ରାକ୍ଟିକାଲ ଫି, ଆଉ ବର୍ତ୍ତମାନ କଲେଜର ଟିଉସନ ଫି ଆକାରରେ 600 ଟଙ୍କା 700 ଟଙ୍କା ଲେଖେ ନେଉଛନ୍ତି। ଟୋଟାଲ 1500 ଟଙ୍କା ଲେଖେ ବାନ୍ଧିବାକୁ କହିଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ କରୋନା ହେଲା, ବାପା ମା ପାଖରେ ପଇସା ନାହିଁ, ପିଲାମାନେ କ'ଣ ପଇସା କୋଉଠୁ ଆଣିବା? ପିଲାମାନେ କ'ଣ କାମ କରୁଛନ୍ତି? 18 ବର୍ଷ ହେଲା ପର୍ଯ୍ୟନ୍ତ ପିଲାମାନେ କାମ କରିବାକୁ ନାହିଁ। ସେଇ ହିସାବରେ ପିଲାମାନେ ଯଦି କାମ କରିବାକୁ ଚାହିଁବେ କହିଲେ ପିଲାମାନେ ନାବାଳକ କେସ୍ ଲଗାଇ ଦିଆଯାଉଛି। ବର୍ତ୍ତମାନ ସରକାର ରାଜସ୍ୱ ଗୁରୁତ୍ୱ ଦେଉଛନ୍ତି, ସବୁ ଜିନିଷ ଶିକ୍ଷାକୁ ଭସାଇ ଦେଲେ ଲକଡାଉନରେ। ରାଜସ୍ୱ ନାଁରେ ବାଲି ସହିତରେ ବାଲି ଉଠେଇଲେ, ସବୁ ଜିନିଷ ରାଜସ୍ୱ ଗୁରୁତ୍ୱ ଦେଲେ, କିନ୍ତୁ ଶିକ୍ଷାଟା ଗୁରୁତ୍ୱ ଦେଲେନି। ଶିକ୍ଷା ନାଁରେ 10th ପିଲାମାନଙ୍କୁ 20 ମାର୍କ ଗ୍ରସ୍ ଆକାରରେ ଦେଲେ, ଆମକୁ କିଛି ଦେଲେନି। କି ମାଗିଲେ ଦାବି କଲେ ମଧ୍ୟ କଲେଜ କର୍ତ୍ତୃପକ୍ଷମାନଙ୍କୁ ଧମକ ଦେଉଛନ୍ତି, କଲେଜ କର୍ତ୍ତୃପକ୍ଷ ମାର୍କ ଦେବେନି ବୋଲି ଧମକ ଦେଉଛନ୍ତି, ଆମକୁ ହଟିବାକୁ କହୁଛନ୍ତି। ତ ଏଭଳି ଭାବେ ଆମେ ଚଳିବନି ବୋଲି ଆଜି ରାଜରାସ୍ତା ଉଠେଇଛୁ।
ଦିଗପହଣ୍ଡିରୁ ଭବାନୀ ଶଙ୍କର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।